ନମସ୍କାର ବନ୍ଧୁମାନେ, ମୁଁ ମୁକ୍ତି ଆପଣଙ୍କୁ ସ୍ୱାଗତ ଜଣାଉଛି ପଢ଼ିବ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏ ଭିଡ଼ିଓରେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା, ଯାହାକି ସବୁ IAS, OAS ଆସ୍ପିରାଣ୍ଟମାନଙ୍କ ମାଇଣ୍ଡରେ ଏଇଟା ଥାଏ। କ'ଣ ନା କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାରକୁ ଆମେ କିଭଳି ଭାବରେ ପଢ଼ିଲେ ଠିକ୍ ଡାଇରେକ୍ସନରେ ଯାଇପାରିବା, କ୍ୱେଶ୍ଚନ୍ କରିପାରିବା। କରେଣ୍ଟ ଆଫେୟାର OPSC ଆଉ UPSC ଆସ୍ପିରାଣ୍ଟମାନଙ୍କ ପାଇଁ ଗୋଟେ କି ଫ୍ୟାକ୍ଟର ଡିସାଇଡ଼୍ ହେଇଥାଏ ଆଉ ସିଲେକ୍ସନ୍ ୟା ଉପରେ ଡିପେଣ୍ଡ କରେ। ଆମେ ନେକ୍ସଟ ଭିଡ଼ିଓ ମାନଙ୍କରେ ଦେଖିବା କାହିଁକି କରେଣ୍ଟ ଆଫେୟାର ଇମ୍ପୋର୍ଟାଣ୍ଟ ଆଉ କେତେ ମାସର କରେଣ୍ଟ ଆଫେୟାରକୁ ଆମେ କଭର କରିବା ବାସ୍ତବରେ ଠିକ୍, ଡେଲି ଷ୍ଟଡି ପ୍ଲାନ୍ କ'ଣ ରହିବ, ମନ୍ଥଲି ରିଭିଜନ୍ ଷ୍ଟ୍ରାଟେଜି କ'ଣ ରହିବ, ସବୁ ଅଲ୍ ଟୁ ଅଲ୍। ଏବଂ OPSC aspirant ମୋର ଭାଇମାନଙ୍କ ପାଇଁ ଓଡ଼ିଶା ସ୍ପେସିଫିକ୍ କରେଣ୍ଟ ଆଫେୟାର ବି ଇମ୍ପୋର୍ଟାଣ୍ଟ ରହିବ ବୋଲି ମୁଁ ଆଶା କରୁଛି। ଏ ଭିଡ଼ିଓରେ ଆଜି ସବୁ ଡିସ୍କସନ୍ କରିବା, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଯଦି ଆମେ ପ୍ରପର ଷ୍ଟ୍ରାଟେଜି ଆଉ ରିସୋର୍ସ ନେଇକି ପଢ଼ିବା, ତେବେ ଆମର ସିଲେକ୍ସନ୍ ନିଶ୍ଚିତ ଭାବରେ ଆମର ହେଇପାରିବ। ଚାଲ ଦେଖିବା କରେଣ୍ଟ ଆଫେୟାର କାହିଁକି ଇମ୍ପୋର୍ଟାଣ୍ଟ ହେଇପଡ଼େ। ପ୍ରାୟ ପ୍ରତ୍ୟେକ ପରୀକ୍ଷାରେ ଆମେ ଜାଣିପାରିବା ଯେ 20ରୁ 25% OAS ପ୍ରିଲିମ୍ସରୁ କରେଣ୍ଟ ଆଫେୟାର ଉପରେ ପ୍ରଶ୍ନ ଆସୁଛି। ନ୍ୟାସନାଲ୍ ଇମ୍ପୋର୍ଟାଣ୍ଟ, ନ୍ୟାସନାଲ୍ ଆଉ ଓଡ଼ିଶା ସ୍ପେସିଫିକ୍ ନ୍ୟୁଜ୍ କରେଣ୍ଟ ଆଫେୟାର ଆସୁଛି। UPSCରେ ମଧ୍ୟ 30ରୁ 35 ଭାଗ UPSC ପ୍ରିଲିମ୍ରେ ମଧ୍ୟ କରେଣ୍ଟ ଆଫେୟାର ଉପରୁ ଆସୁଛି। ତା ଛଡ଼ା ମେନ୍ ପରୀକ୍ଷାରେ ଡାଇରେକ୍ଟ ଆଉ ଇନଡାଇରେକ୍ଟ କ୍ୱେଶ୍ଚନ୍ ମଧ୍ୟ, ମେନ୍ ଆଉ ଇଣ୍ଟରଭ୍ୟୁ ପରୀକ୍ଷାରେ ଡାଇରେକ୍ଟ ଆଉ ଇନଡାଇରେକ୍ଟ କ୍ୱେଶ୍ଚନ୍ ମଧ୍ୟ ବହୁତ ସାରା ଆସେ, ଯାହାକି କରେଣ୍ଟ ଆଫେୟାର ନ ପଢ଼ିଲେ ସଲ୍ଭ ହେବନି। ଆଚ୍ଛା, କରେଣ୍ଟ ଆଫେୟାର କେମିତି ପଢ଼ିବା ନା ଆମେ ଗୋଟେ ଆନାଲିଟିକାଲ ଆବିଲିଟି ମାଧ୍ୟମରେ ପଢ଼ିବା। ଅର୍ଥାତ୍ ଆମେ ସବୁବେଳେ କ'ଣ କରିବା ନା ସିଲାବସ୍କୁ ଆମ ମାଇଣ୍ଡରେ ରଖିକି ଚାଲିବା। ଆଚ୍ଛା, ପ୍ରତିଦିନ ଯେତେବେଳେ ଆମେ ନ୍ୟୁଜ୍ ପେପର ଖୋଲିବା, ସେ ନ୍ୟୁଜ୍ ପେପରରେ କ'ଣ କରିବା ନା ସିଲାବସ୍ର ଧନ୍ୟ ନ୍ୟୁଜ୍ ପେପରରେ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି ସୋସାଇଟି ଉପରେ, PM କିଷାନ ଯୋଜନା ଉପରେ, PMKY ଉପରେ କିଛି ନ୍ୟୁଜ୍ ଅଛି। ତେଣୁ ଆମେ ତାକୁ କେଉଁଠି ଯୋଡ଼ିବା ନା GS paper ୱାନ୍ରେ ବି ତାକୁ କନେକ୍ଟ କରିପାରିବା। GS paper ୱାନ୍ରେ ବି ଆମର କ୍ୱେଶ୍ଚନ୍ ଆସିବ, ସୋସାଇଟି ଉପରେ ଆସିପାରେ, ପ୍ଲସ୍ GS 3 economy ଉପରୁ ଆମେ କ୍ୱେଶ୍ଚନ୍ ଆସିପାରେ। ସେଭଳିଆ ଗୋଟେ କ୍ଲାଇମେଟ୍, ଧର ଏବେ ଓଡ଼ିଶାରେ ଆମର ଚାଲୁଛି ବାତ୍ୟା, ଅକ୍ଟୋବର ନଭେମ୍ବର ମାସ ବାତ୍ୟା ଆସେ। ତେଣୁ ଆମେ ତାକୁ କ୍ଲାଇମେଟ୍ ଚେଞ୍ଜ ସାଙ୍ଗରେ, ଡିଜାଷ୍ଟର ମ୍ୟାନେଜମେଣ୍ଟ GS 4 ସାଙ୍ଗରେ ବି ରିଲେଟ୍ କରିପାରିବା, ଜୋଗ୍ରାଫି ସାଙ୍ଗରେ ବି, GS 1 ସାଙ୍ଗରେ ବି ଆମେ ରିଲେଟ୍ କରିପାରିବା। ତେଣୁ ସବୁବେଳେ ସିଲାବସ୍ ସାଙ୍ଗରେ କରେଣ୍ଟ ଆଫେୟାର ଆମେ ମିକ୍ସ କରିକି ପଢ଼ିବା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯେ କିଛି କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ ଆମେ ଚେଷ୍ଟା ତା ଉପରେ କରିବା। ଆଚ୍ଛା, ଯେମିତି କିଛି ରିସେଣ୍ଟ ଉପରେ BSKY card ଉପରେ, ଚନ୍ଦ୍ରୟାନ 3 ଉପରେ, ଓଡ଼ିଶା ବଜେଟ୍ ଉପରେ ମଧ୍ୟ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଥାଏ। ଆଇଡ଼ିଆଲି ଆମେ କେତେ ମାସର କରେଣ୍ଟ ଆଫେୟାରକୁ କଭର କରିବା ଦରକାର ନା କଭରେଜ ଟାଇମ୍ ମିନିମମ୍ ତ ଆଟଲିଷ୍ଟ ଆମେ 12 ମାସର କରେଣ୍ଟ ଆଫେୟାରକୁ କଭର କରିବା ଦରକାର। ଆଇଡ଼ିଆଲ କ୍ଷେତ୍ରରେ ଆମେ 18 ମାସର କରେଣ୍ଟ ଆଫେୟାରକୁ ଆମେ ଫୋକସ୍ କରିବା ଦରକାର। 18 ମାସ କରେଣ୍ଟ ଆଫେୟାର ଫୋକସ୍ କଲେ ଆମର ହେଇଯିବ। ଫୋକସ୍ ଏରିଆ କ'ଣ ରହିବ ନା ନ୍ୟାସନାଲ ନ୍ୟୁଜ୍ ଗୁଡ଼ାକ ଦେଖିବା, ରିଜନାଲ ବା ରୁରାଲ ନ୍ୟୁଜ୍ରେ ଟାଇମ୍ ୱେଷ୍ଟ କରିବା ଆଦୌ ଆବଶ୍ୟକ ନାହିଁ। ଇଣ୍ଟରନ୍ୟାସନାଲ ନ୍ୟୁଜ୍ ଆମେ ଦେଖିବା, ଓଡ଼ିଶା ସ୍ପେସିଫିକ୍ ନ୍ୟୁଜ୍ ଯେଗୁଡ଼ାକ ଇକୋନୋମି, ପଲିଟି, ହିଷ୍ଟ୍ରି ଉପରେ ବେଶୀ କ୍ୱେଶ୍ଚନ୍ ଆସେ, ଡିପେଣ୍ଡ ଥିବ, ଜୋଗ୍ରାଫି, ସାଇନ୍ସ ଆଣ୍ଡ ଟେକ୍, ଏଇ ସବୁ କ୍ୱେଶ୍ଚନ୍ ଦେଖିବା ଆମେ। ଅନ୍ୟାନ୍ୟ ପଲିଟିକାଲ ନ୍ୟୁଜ୍ ମିନ୍ସ କେଉଁ ରାଜନୈତିକ ଦଳ କେବେ କ'ଣ କଲା, ସେସବୁ ଦେଖିବାନି। ହଁ, ପାର୍ଲିଆମେଣ୍ଟରେ କିଛି ଆମେଣ୍ଡମେଣ୍ଟ ହେଲା, ସଂଶୋଧନ କିଛି ହେଲା, କନଷ୍ଟିଟ୍ୟୁସନାଲ ରିଫର୍ମସ୍ କିଛି ହେଲା, ସେଗୁଡ଼ାକ ଆମେ ଦେଖିବା ଜରୁରୀ। କିନ୍ତୁ ତା ଛଡ଼ା ଆମେ ପଲିଟିକାଲ ନ୍ୟୁଜ୍କୁ ଆଭଏଡ଼ କଲେ ଭଲ। ସ୍ପୋର୍ଟସ୍, ଏବେ ରିସେଣ୍ଟ କିଛି ୟାରେ ସ୍ପୋର୍ଟସ୍ ଉପରୁ ମଧ୍ୟ କ୍ୱେଶ୍ଚନ୍ କିଛି ଆସୁଛି, ତେଣୁ ସ୍ପୋର୍ଟସକୁ ବି ଟିକେ ଆଖି ପକେଇକି ରଖିବା ଦରକାର। ସୋର୍ସ ଉପରେ ମୁଁ କଥା ହେବି, ନେକ୍ସଟ ଆଗକୁ କଥା ହେବି। ଡେଲି ଷ୍ଟଡି ପ୍ଲାନ୍ କ'ଣ ରହିବ? ଆଇଡ଼ିଆଲି ଯେଉଁ କ୍ୟାଣ୍ଡିଡେଟ୍ ମାନେ ଫୁଲ୍ ଟାଇମ୍ ପ୍ରିପାରେସନ୍ କରୁଛ, ସେମାନେ at least 30 to 40 minute, 30ରୁ 40 ମିନିଟ୍ ପ୍ରତ୍ୟେକ ଦିନ ତାଙ୍କ ରୁଟିନ୍ରେ କରେଣ୍ଟ ଆଫେୟାରଟା ରହିବା ଦରକାର। କରେଣ୍ଟ ଆଫେୟାର ଗୋଟେ ମାନେ ବାଦାମ ଭଳିଆ, ପ୍ରତିଦିନ ଖାଇଲେ ହିଁ ତାକୁ ବୁଝା ପଡ଼େ। ଦିନେ ଖାଇଲେ କରେଣ୍ଟ ଆଫେୟାରକୁ ବୁଝା ପଡ଼େ ନାହିଁ। ଠିକ୍ ଅଛି। ତା ଛଡ଼ା ହିନ୍ଦୁ ଆଉ ଇଣ୍ଡିଆନ୍ ଏକ୍ସପ୍ରେସ୍ର ଯେଉଁ ହେଡ଼ଲାଇନ୍ ଗୁଡ଼ାକ ଅଛି, ତାକୁ ଆମେ ପଢ଼ିବା ଦରକାର ଆଉ ତାକୁ ଏଜ୍ ପାର୍ ଦ ସିଲାବସ୍ ତାକୁ ଆମେ ଆରେଞ୍ଜ କରିବା ଦରକାର। ଏବେ ଯେଉଁମାନେ, ଗୋଟେ ମୋର ଆଡ଼ଭାଇସ୍ ରହିବ, ଯେଉଁମାନେ ରିସେଣ୍ଟଲି ଆରମ୍ଭ କରୁଛନ୍ତି ପ୍ରିପାରେସନ୍ ତାଙ୍କର, ସେମାନେ କ'ଣ କରିବେ ନା ପ୍ରଥମ ଅବସ୍ଥାରେ ଯଦି କରେଣ୍ଟ ଆଫେୟାର ସେମାନେ ପଢ଼ିବେ, ତାଙ୍କୁ ବହୁତ କଷ୍ଟ ତାଙ୍କୁ ଲାଗିବ। ତେଣୁ ଟିକେ ୱେଟ୍। ତେଣୁ ସେମାନେ କ'ଣ କରିବେ ନା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍, ଯେକୌଣସି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍, ହିନ୍ଦୀରେ ହେଉ କିମ୍ବା ଓଡ଼ିଆରେ ହେଉ, ଯିଏ ଭଲ ଆନାଲିସିସ୍ କରୁଥିବେ, ସେ ହିନ୍ଦୀ ୟୁଟ୍ୟୁବ୍ ଚ୍ୟାନେଲକୁ ଗୋଟେ ଜଏନ୍ କର। ହିନ୍ଦୀ ବା ଇଂଲିଶ ୟୁଟ୍ୟୁବ୍ ଚ୍ୟାନେଲକୁ, ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଗୋଟେ ଜଏନ୍ କର ଆଉ continuously at least 2 to 3 month ତାକୁ ଫଲୋ କର। 2 to 3 month follow କଲା ପରେ ତୁମ ପାଖରେ ଗୋଟେ ଆନାଲିଟିକାଲ ଆବିଲିଟି ଗୋଟେ ଡେଭଲପ୍ ହେଇଯିବ, ଯାହାଫଳରେ ତୁମେ ନ୍ୟୁଜ୍କୁ ନେକ୍ସଟ 3 ମନ୍ଥ ପରେ ନିଜେ ଯେତେବେଳେ ନ୍ୟୁଜ୍ ପେପର ଖୋଲିବ, ବୁଝିପାରିବ, ହଁ, ଏଇ ନ୍ୟୁଜ୍ ଏଇ ନ୍ୟୁଜ୍ ସାଙ୍ଗରେ କନେକ୍ଟ କରୁଛି। କାହିଁକିନା ନ୍ୟୁଜ୍ ପେପରରେ ଯେଉଁ ନ୍ୟୁଜ୍ ସବୁ ଆସେ, ସେ ନ୍ୟୁଜ୍ ନୂଆ ନୁହେଁ, ସେ ନ୍ୟୁଜ୍ ଗୋଟେ ଅନ୍ତରାଳରେ ଚାଲେ। ଧରିନିଅ ଆଜି ଗୋଟେ ନ୍ୟୁଜ୍ ଆସୁଛି, ସେଇଟା ଆଜିକା ନ୍ୟୁଜ୍ ନୁହେଁ।
କିଛି ଗୋଟେ ୱିକ୍ ଆଗରୁ କିମ୍ବା 15 ଡେଜ୍ ଆଗରୁ ତାର ଖବର କିଛି ନିଶ୍ଚିତ ଭାବରେ ଆସିଥିବ। ଆଚ୍ଛା, ଓଡ଼ିଶା ନ୍ୟୁଜ୍ ଉପରେ ସମାଜ ନ୍ୟୁଜ୍ ପେପର ଦେଖ, ସମାଜ କିମ୍ବା ଯେକୌଣସି ଗୋଟେ ସମ୍ବାଦ, ସମାଜ ନ୍ୟୁଜ୍ ପେପର ଦେଖ। ମୁଁ ପ୍ରିପେୟାର କରେ ସମାଜ। ଓଟିଭି ନ୍ୟୁଜ୍ ତୁମେ ଡିବେଟ୍ ଗୁଡ଼ାକ ଯେଗୁଡ଼ାକ ଆସେ, ସୋସିଆଲ ଡିବେଟ୍ ଗୁଡ଼ାକ ତୁମେ ଦେଖିପାରିବ। ପିଆଇବି ଆଉ ପିଆର୍ଏସ୍ ଅପଡେଟ୍ ଗୁଡ଼ାକ, ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ ର ରିପୋର୍ଟ ଗୁଡ଼ାକ ତୁମେ ଦେଖିପାରିବ। ଆଉ ଯେଗୁଡ଼ାକ କି ଫ୍ୟାକ୍ଟ, ତାକୁ ସର୍ଟ ନୋଟ୍, ତୁମର ଗୋଟେ କରେଣ୍ଟ ଆଫେୟାର ଖାତା ବନାଅ ମନ୍ଥଲି। ସେ କରେଣ୍ଟ ଆଫେୟାରରେ ଯେଉଁ ମନ୍ଥଲି ଇମ୍ପୋର୍ଟାଣ୍ଟ ସର୍ଟ ପଏଣ୍ଟ ଗୁଡ଼ାକ ସେଥିରେ ରଖ। ଆଉ ପ୍ରତ୍ୟେକ ରାତିରେ କ'ଣ କର ନା ତାକୁ ଆଟଲିଷ୍ଟ 15 ମିନିଟ୍ ରିଭାଇଜ୍ କରିବା ପାଇଁ ଚେଷ୍ଟା କର, ଯାହାକି ଅପଡେଟ୍ ରହିବ। ଇଏ ଥିଲା ଯିଏ ଡେଲି ପ୍ରିପାରେସନ୍ କରିବ ତା ପାଇଁ। ନହେଲେ ଆହୁରି ଗୋଟେ କ୍ଲେଭର ଷ୍ଟ୍ରାଟେଜି ଯେଉଁଟା ଚାଲାକରେ ଆମେ କରିପାରିବା, ତା ହେଲା ମନ୍ଥଲି କରେଣ୍ଟ ଆଫେୟାର ଆମେ ଷ୍ଟ୍ରାଟେଜି ବନେଇ ପାରିବା। ତ ଡେଲି ଷ୍ଟଡି ପ୍ଲାନ୍ କଲା, ମନ୍ଥଲି ଯାହାର ଡେଲି ଟାଇମ୍ ନାହିଁ, ସେ କ'ଣ କରିବ ନା ମନ୍ଥଲି କରେଣ୍ଟ ଆଫେୟାର ସେ ବନେଇ ସେ ପ୍ରିପାରେସନ୍ ତାର କରିପାରିବ। ମନ୍ଥଲି କ'ଣ ରିଭିଜନ ପ୍ଲାନ୍ ରହିବ ନା ଏବେ ଅନେକ ସାରା ସବୁ କୋଚିଂ ସେଣ୍ଟର ମାନେ ତାଙ୍କର ମନ୍ଥଲି ମ୍ୟାଗାଜିନ୍ ଗୁଡ଼ାକ ସବୁ ପବ୍ଲିଶ କରୁଛନ୍ତି। ଯେମିତି ଭିଜନ ଆଇଏସ୍ର the best current affair magazine ଆସେ 365, PT 365। ଏଇଟା ତ ପରୀକ୍ଷା ପୂର୍ବରୁ ଆସେ, ତା ପୂର୍ବରୁ ବି ମନ୍ଥଲି କରେଣ୍ଟ ଆଫେୟାର ଆସେ। ତାପରେ ଷ୍ଟଡି OS, study IQ monthly PDF ଗୁଡ଼ାକ ସବୁ ଆସେ, ତୁମେ ଦେଖିପାରିବ। ଗୋଟେ ଷ୍ଟଡି ଲଭର ବୀର ତାଲିଆନ ସାର୍ଙ୍କର ସେଇଟା ଗୋଟେ ଆସେ। ଏଇସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ତୁମେ ଯାଇକି ଦେଖିପାରିବ। ଆହୁରି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ତୁମର ଅଛି, ଦୀପକ ଯାଦବ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତୁମେ ଦେଖିପାରିବ। ହଁ, ତାପରେ ଓଡ଼ିଶା ନ୍ୟୁଜ୍କୁ ତୁମକୁ ସେପାରେଟଲି ଡିଲ୍ କରିବା ପାଇଁ ପଡ଼ିବ। ତାହା ତୁମେ ଡିଲ୍ କରିପାରିବ ନ୍ୟୁଜ୍ ପେପରରୁ ବିଶେଷ କରି, କାହିଁକିନା ଏବେ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ାକ ସବୁ ପଲିଟିକାଲି ଆଲାଇନ୍ ରହୁଛି, ପଲିଟିକାଲ ଗ୍ରୁପ୍ ସାଙ୍ଗରେ କନେକ୍ଟ ରହୁଛି, ପଲିଟିକାଲ ନ୍ୟୁଜ୍ ସବୁବେଳେ ଚାଲୁଛି, ଯାହାକି ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ। ତ 50 କରେଣ୍ଟ ଆଫେୟାର ଅଫ୍ ମନ୍ଥ ତୁମେ ପ୍ରିପେୟାର କର। 50ଟା କରେଣ୍ଟ ଆଫେୟାର ସେଇ ମାସର କ'ଣ କ'ଣ କରେଣ୍ଟ ଆଫେୟାର, 50ଟା କରେଣ୍ଟ ଆଫେୟାର ହେଲେ ତୁମର ପରୀକ୍ଷା ପୂର୍ବରୁ 50 ଗୁଣନ 12 ସମାନ ଲାଷ୍ଟ 12 month 600 current affair, ମାନେ ଟପିକ୍ ଯେଉଁଟା ହେଡ଼ଲାଇନ୍, ହେଡ଼ିଂ, ଠିକ୍ ଅଛି, ତୁମର ହେଡ଼ିଂ ତୁମର ପ୍ରିପେୟାର ଥିବ। ଆଉ ୟୁଜ୍ ତୁମେ ଦୁଇ ଜାଗାରେ କରିପାରିବ, ପ୍ରିଲିମ୍ରେ ବି ତୁମେ ୟୁଜ୍ କରିପାରିବ, ମେନ୍ରେ ବି ତୁମେ ୟୁଜ୍ କରିପାରିବ। ନେକ୍ସଟ ଆମର କରେଣ୍ଟ ଆଫେୟାର ପରେ ନେକ୍ସଟ ଆମର ପଳେଇ ଆସେ ଓଡ଼ିଶା ସ୍ପେସିଫିକ୍ ନ୍ୟୁଜ୍ ଉପରେ। ଓଡ଼ିଶା ସ୍ପେସିଫିକ୍ ନ୍ୟୁଜ୍ ଉପରେ କ'ଣ ଓଡ଼ିଶା ସ୍ପେସିଫିକ୍ ନ୍ୟୁଜ୍ ନା ରିସେଣ୍ଟଲି ଯେଉଁ ପରୀକ୍ଷାରେ ପ୍ରଶ୍ନ ଆସୁଛି, ସେ ପ୍ରଶ୍ନ ବଜେଟ୍ ଉପରେ ଆସୁଛି ଆଉ ଗଭର୍ଣ୍ଣମେଣ୍ଟ ସ୍କିମ୍ ଉପରେ ଆସୁଛି। ତେଣୁ ବଜେଟ୍ ଆଉ ଗଭର୍ଣ୍ଣମେଣ୍ଟ ସ୍କିମ୍କୁ ଯେମିତି ବିଏସ୍କେୱାଇ, ମିଶନ ଶକ୍ତି, ମୋ ସରକାର ଉପରେ ସବୁ କ୍ୱେଶ୍ଚନ୍ ଆସୁଛି। ଓଡ଼ିଶା ଇକୋନୋମିକ୍ ସର୍ଭେ ଉପରେ ବି ମଧ୍ୟ ବିଭିନ୍ନ ସମୟରେ ସବୁ ପ୍ରଶ୍ନ ଗୁଡ଼ାକ ଆସୁଛି। ଲୋକାଲ ଆୱାର୍ଡ଼ ଗୁଡ଼ାକ କିଏ ପାଇଲେ, ଆପଏଣ୍ଟମେଣ୍ଟ କାହାକୁ ଦିଆଗଲା, କେଉଁ ଫେଷ୍ଟିଭାଲ କେଉଁ ଟ୍ରାଇବ୍ ପାଳନ କରେ, ଏଇସବୁ ବିଭିନ୍ନ ପ୍ରକାର ସବୁ କ୍ୱେଶ୍ଚନ୍ ଗୁଡ଼ାକ ଆସୁଛି, ଯାହାକୁ ଆମେ ଧ୍ୟାନ ରଖି ପାଠ ପଢ଼ିବା ଦରକାର। ବେଷ୍ଟ ସୋର୍ସ କ'ଣ ଯେଉଁ ମୁଁ ଏବେ କହିବି, ଟିକେ ନୋଟ୍ କରିବ, ନହେଲେ ପଜ୍ କରି ସ୍କ୍ରିନସଟ୍ ନେବ। ନ୍ୟାସନାଲ୍ ଲେବୁଲରେ ଆମେ ହିନ୍ଦୁ ନ୍ୟୁଜ୍ ପେପରକୁ the best news paper ବୋଲି କହୁ, କାହିଁକିନା ଅନେକ ଟାଇମ୍ରେ ଯେଉଁ ଏଡିଟୋରିଆଲ ପେଜ୍ରେ ଯେଉଁ ଲେଖନ୍ତି ରାଇଟର ମାନେ, ସେମାନେ ବିଶେଷ କରି ଏକ୍ସ ସିଭିଲ୍ ସର୍ଭେଣ୍ଟ ମାନେ ହେଇଥାନ୍ତି କିମ୍ବା ବ୍ୟୁରୋକ୍ରାଟ୍, ଡିପ୍ଲୋମାଟ୍ ମାନେ ହେଇଥାନ୍ତି। ତେଣୁ ଆମକୁ ହେଲ୍ପ କରିବ। ଭିଜନ ଆଇଏସ୍ର କରେଣ୍ଟ ଆଫେୟାର the best. Odisha ସ୍ପେସିଫିକରେ ଯଦି ଦେଖିବା, ହେମୁଣ୍ଡା ଓଡ଼ିଶା ରିଭ୍ୟୁ, ଷ୍ଟଡି ଓଏସ୍ ବା ଷ୍ଟଡି ଆଇକ୍ୟୁ ଚ୍ୟାନେଲ୍, ଏଗୁଡ଼ାକ ସବୁ ଅଛି। MCQ, GK Today, Current Affair Cloud, Vision OPSC Telegram channel, ବିଭିନ୍ନ ପ୍ରକାର ଟେଲିଗ୍ରାମ ଚ୍ୟାନେଲ୍ ତୁମେ ଯୋଡ଼ି ପାରିବ ଓପିଏସସି ପାଇଁ। କିନ୍ତୁ ମୋର ସଜେଷ୍ଟରେ ତୁମେ କ'ଣ କରିବ ନା ସମାଜ ନ୍ୟୁଜ୍ ପେପରକୁ ତୁମେ ଡେଲି ପଢ଼। ଗୋଟେ ୟୁଟ୍ୟୁବ୍ ଚ୍ୟାନେଲକୁ ସଜେଷ୍ଟ କର, ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଥିରେ ତୁମେ କିଛି ନ୍ୟୁଜ୍ ପାଇପାରିବ। ଏବେ ତ ଅନେକ ଯେମିତି OSSC ପାଇଁ ବିଭିନ୍ନ ପ୍ରକାର ଏକ୍ଜାମ୍ କଣ୍ଡକ୍ଟ ହେଉଛି, ଆଉ ତା ପାଇଁ କରେଣ୍ଟ ଆଫେୟାର ମଧ୍ୟ ଅନେକ ଏଜୁକେଟର ମାନେ କ୍ୱାଲିଟି କରେଣ୍ଟ ଆଫେୟାର ମଧ୍ୟ ପ୍ରଡ୍ୟୁସ୍ ଏବେ କଲେଣି। ନେକ୍ସଟ ଆସେ ସ୍ମାର୍ଟ ନୋଟ୍ ମେକିଂ। ତିନିଟା ସ୍ତରରେ ତୁମକୁ ନୋଟ୍ ବନେଇବା ପାଇଁ ପଡ଼ିବ ଆଉ ସେ ନୋଟ୍ ଗୁଡ଼ାକୁ ସବୁବେଳେ କଲର୍ ଦେବା ପାଇଁ ପଡ଼ିବ, କଲରଫୁଲ୍ ନୋଟ୍ ବନେଇବା ପାଇଁ ପଡ଼ିବ। ଆଉ ତାକୁ ସଣ୍ଡେ ରିଭିଜନ କରିବ। ଫାର୍ଷ୍ଟ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ରହିବ, ଓଡ଼ିଶା ସ୍ପେସିଫିକ୍ ନ୍ୟୁଜ୍ ରହିବ, ରିପୋର୍ଟ, ଇଣ୍ଡେକ୍ସ, ସ୍କିମ୍ସ ଗୁଡ଼ାକ ଉପରେ ସବୁ ରହିବ। ନେକ୍ସଟ କଲର୍ ୟୁଜ୍ କଲେ ପଢ଼ିବା ପାଇଁ ସହଜ ହେବ। ଯେବେ ୱିକଲି ରିଭିଜନ କରିବ, ସେବେ ପଢ଼ିବା ପାଇଁ ସହଜ ହେବ, ବହୁତ ସହଜ ହେବ। ମିଷ୍ଟେକ୍ କ'ଣ କ'ଣ, ଭୁଲ କ'ଣ କ'ଣ କରନ୍ତି ନା ପିଲା ସବୁ କିଛି ପଢ଼ନ୍ତି, ରିଡ଼ିଂ ଏଭ୍ରିଥିଙ୍ଗ, ସବୁ କିଛି ପଢ଼ନ୍ତି, ଯାହା ବି ଲାଗେ ତାଙ୍କୁ ସବୁ ଇମ୍ପୋର୍ଟାଣ୍ଟ ଲାଗେ। କିନ୍ତୁ ନା, ତାକୁ ପଢ଼ିବା ଆଦୌ ଉଚିତ ନୁହେଁ। ମୁଁ ଯେମିତି କହିଲି, ପ୍ରଥମ ଭିଡ଼ିଓରେ କହିଲି ଯେ ଆମେ ସିଲାବସ୍କୁ ନଜରରେ ରଖି ପଢ଼ିବା। ପ୍ରତ୍ୟେକ ହେଡ଼ଲାଇନ୍କୁ ଆମେ ସିଲାବସ୍ ସାଙ୍ଗରେ ଯଦି କନେକ୍ଟ କରିପାରିବା, ତାର ବେଶୀ ଗ୍ରାବ୍ କରିପାରିବା। ଆଉ ପ୍ରତ୍ୟେକ ହେଡ଼ଲାଇନ୍ରୁ ତିନିଟା ଚାରିଟା ପଏଣ୍ଟ ଆମେ ବନେଇବା, ଠିକ୍ ଅଛି। ନେକ୍ସଟ, ଇଗ୍ନୋରିଂ ଓଡ଼ିଶା ସ୍ପେସିଫିକ୍ ନ୍ୟୁଜ୍କୁ ପିଲା ଇଗ୍ନୋର କରନ୍ତି, ମନ୍ଥଲି ରିଭିଜନକୁ ସ୍କିପ୍ କରନ୍ତି, କ୍ୱାଲିଟିକୁ ଫୋକସ୍ ନ କରି କେତେ ମାତ୍ରାରେ ସେମାନେ ନୋଟ୍ କଲେକ୍ଟ କରିବେ, କେତେ ମାତ୍ରାରେ ପଢ଼ି ଚାଲିବେ, ତା ଉପରେ ନିର୍ଭର କଲେ ଏମାନଙ୍କର ଭୁଲ। ଶେଷରେ ସବୁକିଛି ସମ୍ଭବ, ଆମ ଓଡ଼ିଆ ପିଲା ହିଁ ସବୁକିଛି କରିପାରିବେ, କିନ୍ତୁ ତା ପାଇଁ ଦରକାର ମୋଟିଭେସନ୍। ମୋଟିଭେସନ୍ ନହେଲେ ଲମ୍ବା ସମୟ ଚାଲିବା ପାଇଁ ବହୁତ କଷ୍ଟ ହେବ, କାହିଁକିନା କରେଣ୍ଟ ଆଫେୟାର ସିଲାବସ୍ ବହୁତ ଡାଇନାମିକ୍। ତେଣୁ ଏଥିରେ ମାଷ୍ଟରୀ କରିବା ପାଇଁ ଆମକୁ ପର୍ ଡେ 30 ମିନିଟ୍ ଦେବା ପାଇଁ, ଆଟଲିଷ୍ଟ 30 ମିନିଟ୍ ଆମକୁ ପର୍ ଡେ ଦେବା ପାଇଁ ପଡ଼ିବ। ଗୋଟେ ବର୍ଷରେ 180 ଘଣ୍ଟା ଦେବା ପାଇଁ ପଡ଼ିବ, ଯାହାଫଳରେ ଆମର ଷ୍ଟ୍ରଙ୍ଗ ବେସ୍ ତିଆରି ହେବ। ଆଉ consistency is the real key. ଆମେ ଡେଲି ଡେଲି ପଢ଼ିବା ପାଇଁ ପଡ଼ିବ, ଦେଲେ କରେଣ୍ଟ ଆଫେୟାର ସାଙ୍ଗରେ ଆମର ରହିବ। ତେଣୁ ଏଇ ଜର୍ଣ୍ଣିରେ ପଢ଼ିବ ଓଡ଼ିଶା ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଦ୍ୱାରା ଯେଉଁ ମୁଁ କିଛି ଇନଫର୍ମେସନ୍ ଦେବା ପାଇଁ ଆଶା ରଖି, ସାହାଯ୍ୟ କରିବା ପାଇଁ IAS OAS କ୍ୟାଣ୍ଡିଡେଟ୍ମାନଙ୍କୁ। ଓଡ଼ିଶାରେ ସେଭଳିଆ ରିସୋର୍ସ ନାହିଁ ବର୍ତ୍ତମାନ ସୁଦ୍ଧା ବି ଅନ୍ୟ ଷ୍ଟେଟ୍ମାନଙ୍କ ଭଳିଆ। ଓଡ଼ିଶା ଆସ୍ପିରେଣ୍ଟମାନଙ୍କ ପାଇଁ କିଛି ଲର୍ଣ୍ଣିଂ ପାର୍ଟନର ମୁଁ ତମମାନଙ୍କର କିଛି ସାହାଯ୍ୟ କରିବା ପାଇଁ, କିଛି ଇନଫର୍ମେସନ୍ ଦେବା ପାଇଁ ଚ୍ୟାନେଲଟି ଖୋଲିଛି। ଯଦି ଚ୍ୟାନେଲଟି ଭଲ ଲାଗିବ, ତାକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଧନ୍ୟବାଦ। Keep learning and keep growing. ରହୁଛି, ନମସ୍କାର।